ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ରିସେଣ୍ଟ ବାହା ହେଇଛନ୍ତି କି ଯେଉଁମାନେ ବାହା ହେଇଛନ୍ତି, ରିସେଣ୍ଟ ହଉ କି କିଛି ବର୍ଷ ପୂର୍ବରୁ ହଉ, ତ ସେମାନଙ୍କୁ ଅଲରେଡ଼ି ଜଣାଥିବ କି ଗାଁକୁ ଯିବାର ଫିଲ୍ଟା କେମିତି ହୁଏ, କେତେ ଏକ୍ସାଇଟେଡ଼ ଲାଗେ, କେମିତି କ'ଣ ଲାଗେ। ତ ଆପଣମାନେ ଅଲରେଡ଼ି ମୋ ସର୍ଟସ୍ ଦେଖିକି ଜାଣିଥିବେ କି ମୁଁ ରିସେଣ୍ଟ ଗାଁକୁ ଯାଇଥିଲି ଆଉ ଆପଣମାନଙ୍କ ପାଇଁ କିଛିଟା ଛୋଟ ମୋଟ ଭିଡ଼ିଓ କରିଥିଲି, କ୍ୟାପଚର୍ କରିଥିଲି ଆପଣମାନଙ୍କ ପାଇଁ। ତ କାମ ବ୍ୟସ୍ତତା ଯୋଗୁଁ ସେଇଟା ଅପଲୋଡ଼ କରିପାରିନଥିଲି। ଆଜି ମୋତେ କିଛି ଟାଇମ୍ ମିଳିଥିଲା, ତ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଏଡ଼ିଟ୍ କରିକି ପକାଇଛି। ଆପଣମାନେ ଏ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସେଥିରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓରେ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଦେଖନ୍ତୁ, ଆଜି କେତେ ସାରା ଖାଇବା। ମୁଁ ଆସିଛି ଆମ ଘରକୁ। ମମି ମୋ ପାଇଁ ବନେଇଛି ଭାତ, ଡାଲମା, ଏଠି ବଡ଼ି ତରକାରୀ, ପାମ୍ପଡ଼, ଶାଗ ଭଜା, ଲୁଣ ଲଙ୍କା।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଫାଇନାଲି ଗାଁ ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଥଣ୍ଡା ମଣ୍ଡା ପିଇ ସାରିଲା ପରେ ରିଷି ବାବା ପଳେଇଥିଲେ, ତାଙ୍କର ବହୁତ କାମ ଥିଲା। ସେ ବ୍ୟସ୍ତ ଥିଲେ ଯେହେତୁ ପଳେଇଥିଲେ।
ସେତିକି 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 ଥାଉ।
ଏଠି ମମି ମୋତେ ଏତେ ସାରା ଖାଇବା ଦେଇଥିଲା। ଖାଇସାରିକି କ'ଣ କ'ଣ ଆଗକୁ ମୁଁ କରିଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଦେଖିପାରିବେ।
ଏଠି ମୋ ପୁଅ ଖାଇକି ଟଙ୍ଗ ଟଙ୍ଗ ହେଉଛି। ଆଉ ଏଠି ମୁଁ ଖାଇବା ଆରମ୍ଭ କରୁଛି।
ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜି ଏଇ ସୁନ୍ଦର ଭିଡ଼ିଓ।
କାହା ସାଙ୍ଗେ ଯିବ ଆଜି?
ଏପଟେ ଗୋଟେ ସେ କଳା ହାଟ ଏଇଠି ଗୋଟେ ଥିବ।
ଅଜା ସାଙ୍ଗେ ଯା ହେରି।
ଏଇଠି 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 ଅଜା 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 ଡାକୁଛନ୍ତି, ଡାକୁଛନ୍ତି, ଡାକ।
ଭଉଣୀ ବିଷୟରେ।
ନାଇଁ, ପଇସା ନାହିଁ, କହିବିନି।
ପଇସା ନେଇ କହିବ। ଆଉ ଭଣଜା ଭାଣିଜି କେତେ ଟଙ୍କା ଦବ?
କିଛି ନାହିଁ।
ଆମେ ଆଜି ବୁଲିବାକୁ ପିକନିକ୍ ଯିବୁ, କେତେ ଟଙ୍କା ଦେଇକି ଯିବ?
କିଛି ନାହିଁ, ପିକନିକ ଫିକନିକ।
ଦେଖନ୍ତୁ, ଇଏ ହେଉଛି ଆ ଇନଷ୍ଟା ଆଇଡି, ମାନସ କୁମାର ଜଣେ ଚିହ୍ନିଥାଏ। ଇଏ ହେଉଛି ଏତେ କଣ।
ନାହିଁ ତ ପଇସା, କଣ କରିଦବା?
ଆସିନି ମାର୍କଣ୍ଡି ହେଇକି ମୋ ପୁଅର ତ ବାହାଘରକୁ। 100 ଅଲରେଡ଼ି ମୋର ହେଇଛି। ଇଏ ଦେଖନ୍ତୁ ଆକୁ କିଏ।
କି ଲୋ?
ଇତି ହେଇଥିବ। ତା ଝିଅର ପରୀକ୍ଷା ପରା। ନାଇଁ, ତା ଝିଅର ପରୀକ୍ଷା ବି।
ଝିଅର ପରୀକ୍ଷା ତାର କଣ?
ହଁ, ଶିଖିଲା ଶିଖିଲା।
ଆଉଛି ନା।
ମୋବାଇଲ ପଛପଟେ 100 ଟଙ୍କା ଅଛି, ନେଇଯିବୁ କାଢିକି।
କାହିଁକି କାହିଁକି ଲୋ? ଏବେ ତୁ ମମିଠୁ ପଇସା ନେଇକି ଯାଉଛୁ? ମମିଠୁ ପଇସା ନେଇଯାଉଛୁ। ମୁହଁଟା ଟିକେ ଦେଖ, କ୍ୟାମେରା ଜୁମ୍ ହେଇଛି, ଛଡ଼ା ହବ ୟୁଟ୍ୟୁବରେ ଦେଖ।
ହେଁ।
ଛିନ୍ଦ୍ର ଫିନ୍ଦ୍ର ନ ଲଗେଇ ଚାବି ବସିବି।
ମମି, ଟିକେ ଲୁଣ ଦବୁ, ଲୁଣ।
ମୁଁ ଲଗେଇ ଲଗେଇ
ଲୁଣ, ଲୁଣ। ଟାଇମ୍ କେତେଟା ହେଲା? ଟାଇମ୍।
ଭାତ ତାର ଦେଖ, ଭାତ, ଡାଲମା, ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା।
ଟାଇମ୍ ଏଇନା ପକେଇ ଦେଇଛନ୍ତି ଚାମଚ।
କହିଲି ପରା ଯେ ସେ ପେଣ୍ଟ ସାର୍ଟ ପିନ୍ଧିଲା।
ହଁ, ତୁ ପିନ୍ଧୁନୁ।
ଫ୍ୟାନ୍ ଲଗାଲ।
ମୁଁ ଯାଏ।
ଟିକେ ବିଞ୍ଚଣା ବିଞ୍ଚି ଦଉନୁ। ସେ ଖାଲି ଖାଇଲେ କି ଦେଖୁନୁ।
ବି ଗୋଟାଏ ଗୋଟାଏ ଭାତ ଖାଉଛି ହାତରେ, ଗୋଟାଏ ଗୋଟାଏ।
ତାରି ପରିକା କାଙ୍ଗାଳିଆ ହବ।
ଡାଲି, ଡାଲି ଖାଇବୁ? ରାଗ।
ରାଗ ଖାନି।
ଖାଲି ଭାତ ଖାଉଛ କେମିତି? ଭଲ।
ଟିକେ ହେଇଛି ଆଉ।
ସାଧା ତାକୁ କିଛି ମାନେ ଇଏ।
ବରା ଏଠି ଥୋଇ ଖା।
ବାପା କହିଲେ ଖାଲି ଡାଲି ଖାଇବା, ଭାତକୁ ଡାଲି।
ଏଇଠି ଘର ଦ୍ୱାର ଏମିତି ପଡ଼ିଛି, ସେ ଖାଇନି ଇଏ। ଘରେ ତ ସବୁ ଥୁଆ ହଉଛି।
ଦେଖନ୍ତୁ, ଆମେ ଆସିକି କୋଉଠି? ମୁଁ ଆମ ଘରକୁ ଆସିଛି। ମୋ ମମି ଏଠି, ମୁଁ ଆଉ ଇଏ ମୋ ଭଉଣୀ। ଦେଖିପାରୁଥିବେ ଆମେ ସବୁ କୁଆଡ଼େ ଯାଉଛୁ। ଆସନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଆଜି କରୁଛୁ। ଏ ଦେଖ, ଇଏ ମୋ ବୋଉ, ମୋ ସାଙ୍ଗେ। ଇଏ ହେଉଛି ମୋ ବୋଉ। ବୋଉ ମାନେ କିଏ କହିଲ? ଇଏ ମୋ ଜେଜେମା ହେଲା। ପିଲାଦିନେ କେତେଥର ବାଡ଼େଇଛ ମୁଁ, ମତେ କହିଲୁ କହ।
ସ୍କୁଲ ଯାଉନି ଆଉ ବାଡ଼େଇନି ତତେ କଣ ରଖିବା?
ମାଡ଼ ଖାଇନି।
ଇସ୍। ତାପରେ ମତେ ଦେଖାଅ।
ଯାଉନଥିଲି ସ୍କୁଲ?
ଡୁ ମତେ ଦେଖାଅ।
ପାଠ ପଢୁନଥିଲୁ ଆଗେ, ପଛରେ ପଢିଲୁ।
ଦେଖ, ଇଏ ହେଉଛି ଆମ ବେଷ୍ଟ ବୋଉ। ଆଉ ଆମ ସାଙ୍ଗେ ଯାଉନି ଆଜି, ସିଏ ଗାଈ ବନ୍ଧା ବନ୍ଧି କରିବ ତ ସେଥିପାଇଁ ସେ ଯାଉନି। ଆମେ ଯାଉଛୁ, ତା ପାଇଁ ଭୋଗ ନେଇକି ଆସିବୁ। ଆଉ ତମେ କଣ ଆଣିବୁ? ତୁମେ କଣ ଆଣିବୁ?
ସେଠି କଣ ମିଳୁଛି କିଏ ଜାଣିଲା ଯେ।
ଅଟୋରେ ଥୋଇବୁ।
ଇଜାପା ଇଜାପା ଗୋଟେ କଣ?
ଏଇ ପାର କରିଦଉଛି।
ଆମ ସହିତ ଯିବେ ବୁଲିବାକୁ ଆଜି ପୁରୀ। ଆମେ ଯାଉଛୁ ପୁରୀ, ଆସନ୍ତୁ। ଏଠି ବନ୍ଦ କରି ଗୋଟେ ଭିଡ଼ିଓ କରେ।
ମାମା ଏଇନା ଆସିବ, ଚାଲ।
ବ୍ଲଗ ମୋ ଭିଡ଼ିଓ ଆଣିକି ତୁ ବସେଇବି।
ଆସନ୍ତୁ, ଆମେ ଯିବା ଆଜି। ଏଠି ଦେଖନ୍ତୁ, ସମସ୍ତେ ଦେଖାଯାଉଛି ଆମେ ଯେତିକି।
ଏ ଅପାକୁ ଦେଖା, ଅପାର ଗୋଟେ ଫଟୋ
ପୁଅ କହିବେ, ମୋ ମା ଛାଡ଼ିଛୁ, ଡିଲିଟ୍ କର।
ତା ମା ସାଙ୍ଗରେ ଗୋଟେ ଫଟୋ ଉଠେ।
ଏଇଟା ଆମ ଘର ଦେଖୁନୁ ଏଠି କ୍ୟାମେରା ମତେ। ଏଇଟା ଆମ ଘର ଦେଖନ୍ତୁ। ଦେଖି ହେଇଯାଇଛି। ଏଇଟା ଆମ ଘର, ଆମେ ସବୁ ଯାଉଛୁ ଏଠି ବୁଲିବାକୁ। ଇଏ ମୋ ପିଇସା ବାପା, ଇଏ ମ୍ୟାଡ଼ାମ୍ ହେଉଛନ୍ତି ଆମର ମେନ୍ ଲୋକ ଇଏ ହେଉଛନ୍ତି। ଆଉ ମତେ ଉଠେଇଲା। ଇଏ ମୋ ମମି, ଦେଖି ମମି ନା, ଇଏ ମୋ ମମି। ମୁଁ ମୋ ମମି ଭଳିଆ ଦେଖାଯାଉଛି କାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଦେଖନ୍ତୁ, କୁହ, ମୋ ମମି ଭଳିଆ ଦେଖାଯାଉଛି, ଅପା ଭଳିଆ ଦେଖାଯାଉଛି?
ନା।
ମୋ ଅପା ନୁହଁ, ସିଏ ମୋ ଅପା, ସେ ଜାଣି ସେମିତି କହୁଛି। ଆଉ ଏଇଠି ଦେଖନ୍ତୁ, ଅପାର କୁଳଙ୍ଗାର ପୁଅ। ଇଏ ମୋ ଭଉଣୀ, ଦେଖିପାରୁଥିବେ କେମିତି ଦେଖାଯାଉଛି।
ମୁଁ ତ ପ୍ରିୟ ଦେଖାଉଛି।